ପୌରସଂସ୍ଥା ଅଧ୍ୟକ୍ଷ ଆସନ ପାଇଁ ଆସିଲା ଚୂଡ଼ାନ୍ତ ସଂରକ୍ଷଣ ତାଲିକା। 107 ପୌରସଂସ୍ଥା ଅଧ୍ୟକ୍ଷ ପାଇଁ ଚୂଡ଼ାନ୍ତ ସଂରକ୍ଷଣ ତାଲିକା ଜାରି କରାଯାଇଛି। ଗୃହ ଏବଂ ନଗର ଉନ୍ନୟନ ବିଭାଗ ପକ୍ଷରୁ ବିଜ୍ଞପ୍ତି ଜାରି ହୋଇଛି। ପ୍ରୀତିକାନ୍ତ ନାୟକ, ସିନିୟର କରେସ୍ପଣ୍ଡେଣ୍ଟ, ଯୋଡ଼ି ହେଉଛନ୍ତି ଫୋନ୍ ଲାଇନ୍ରେ। ପ୍ରୀତିକାନ୍ତ, ଧୀରେ ଧୀରେ ପ୍ରକ୍ରିୟା ଆଗକୁ ବଢ଼ୁଛି ପୌର ନିର୍ବାଚନକୁ ନେଇ ଏବଂ ଏବେ ଯାହା ଖବର ଆସୁଛି, ପୌର ସଂସ୍ଥା ଅଧ୍ୟକ୍ଷ ଆସନ ପାଇଁ ଚୂଡ଼ାନ୍ତ ସଂରକ୍ଷଣ ତାଲିକା ଆସିଛି। ବିସ୍ତୃତ ତଥ୍ୟ କ'ଣ ରହିଛି କୁହନ୍ତୁ।
ଦେଖନ୍ତୁ, ଗୃହ ନଗର ଉନ୍ନୟନ ବିଭାଗ ତରଫରୁ ବିଜ୍ଞପ୍ତି ପ୍ରକାଶ ପାଇଛି। 107 ପୌର ସଂସ୍ଥାର ଅଧ୍ୟକ୍ଷ ଆସନ ପାଇଁ ଯୋଉ ଚିଠା ପୂର୍ବରୁ ଚିଠା ସଂରକ୍ଷଣ ତାଲିକା ପ୍ରକାଶ ପାଇଥିଲା, ଏହାର ଅଭିଯୋଗ ଆପତ୍ତି ଶୁଣିବା ପରେ ଚୂଡ଼ାନ୍ତ ସଂରକ୍ଷଣ ତାଲିକା ପ୍ରକାଶ କରିଛନ୍ତି। ଗୃହ ନଗର ଉନ୍ନୟନ ବିଭାଗ ତରଫରୁ ପ୍ରକାଶ କରାଯାଇଛି। ଅର୍ଥାତ୍ 107 ଯୋଉ ପୌର ସଂସ୍ଥା ରହିଛି, ମ୍ୟୁନିସିପାଲିଟି ଆଉ ଏନ୍ଏସି, ଆର ଯୋଉ ଅଧ୍ୟକ୍ଷ ପଦବୀ ରହିଛି, ସେ ଅଧ୍ୟକ୍ଷ ପଦବୀଟି କୋଉ ବର୍ଗଙ୍କ ପାଇଁ ସଂରକ୍ଷିତ ରହିବ ସେ ସମ୍ପର୍କରେ ଆପତ୍ତି ଅଭିଯୋଗ ଯୋଉ ଚିଠା ପ୍ରସ୍ତାବ ପୂର୍ବରୁ ପ୍ରକାଶ ପାଇଥିଲା, ଲୋକଙ୍କ ଠାରୁ ଆପତ୍ତି ଅଭିଯୋଗ ଶୁଣିବା ପରେ ରାଜ୍ୟ ସରକାର ଗୃହ ଓ ନଗର ଉନ୍ନୟନ ବିଭାଗ ତରଫରୁ ଚୂଡ଼ାନ୍ତ ଅଧ୍ୟକ୍ଷ ଆସନ ପାଇଁ ଚୂଡ଼ାନ୍ତ ବିଜ୍ଞପ୍ତି ପ୍ରକାଶ ପାଇଛି, ସଂରକ୍ଷଣ ତାଲିକା ପ୍ରକାଶ ପାଇଛି। ଅର୍ଥାତ୍ ଆ ପୂର୍ବରୁ ଆପଣ ଜାଣିଛନ୍ତି, ତିନି ମହାନଗର ନିଗମର ଅଧ୍ୟକ୍ଷ ଯୋଉ ମେୟର ପଦବୀ ରହିଛି ସେ ସମ୍ପର୍କରେ ଚୂଡ଼ାନ୍ତ ସଂରକ୍ଷଣ ତାଲିକା ପ୍ରକାଶ ପାଇଛି। ତା ସହିତ କଟକ, ଭୁବନେଶ୍ୱର, ବ୍ରହ୍ମପୁର ମହାନଗର ନିଗମ ପାଇଁ ଯୋଉ ୱାର୍ଡ ଗୁଡ଼ିକ ରହିଛି ତାର ଚୂଡ଼ାନ୍ତ ସଂରକ୍ଷଣ ତାଲିକା ମଧ୍ୟ ପ୍ରକାଶ ପାଇସାରିଛି। ତେଣୁ ଇଏ ଏବେ 107 ଯୋଉ ପୌର ସଂସ୍ଥା ରହିଛି ତାର ଅଧ୍ୟକ୍ଷ ଆସନ ପାଇଁ ଚୂଡ଼ାନ୍ତ ସଂରକ୍ଷଣ ତାଲିକା ଆସିଲା। ଅର୍ଥାତ୍ ଆଉ ଗୋଟେ ପାଦ ଆଗକୁ ବଢିଲେ ରାଜ୍ୟ ସରକାର ପୌର ନିର୍ବାଚନ ପାଇଁ। ଏବେ ପଞ୍ଚାୟତ ନିର୍ବାଚନ ଚାଲିଛି, ଆଗକୁ ପୌର ନିର୍ବାଚନ, ଅର୍ଥାତ୍ ପଞ୍ଚାୟତ ପରେ ପରେ ପୌର ନିର୍ବାଚନ ହବାର ବାଟ ଫିଟିବାରେ ଲାଗିଛି।
ବିଲକୁଲ ପ୍ରୀତିକାନ୍ତ, ପୌର ସଂସ୍ଥା ଅଧ୍ୟକ୍ଷ ପାଇଁ ଯେଉଁ ଚୂଡ଼ାନ୍ତ ସଂରକ୍ଷଣ ତାଲିକା ପ୍ରକାଶ ପାଇଛି, ସେମିତି କିଛି ସୂଚନା ରହୁଛି କି କେଉଁ ବର୍ଗଙ୍କ ପାଇଁ କେଉଁଠି ସଂରକ୍ଷିତ ରହିଛି? ଏ ବାବଦରେ କିଛି ସୂଚନା ରହୁଛି ଆପଣଙ୍କ ପାଖରେ?
ହଁ ପ୍ରିୟ, ଦେଖନ୍ତୁ, ଆଜି ଯୋଉ ପ୍ରକାଶ ପାଇଛି 107ଟି ମ୍ୟୁନିସିପାଲିଟି ଆଉ ଏନ୍ଏସି ଯୋଉ ତାର ଅଧ୍ୟକ୍ଷ ଆସନ ପାଇଁ ଆପଣ ଯଦି ଆପଣଙ୍କୁ କହି ରଖିବାକୁ ଚାହିଁବି, ଚାନ୍ଦବାଲି ସେଇଟା ସିଡ୍ୟୁଲ କାଷ୍ଟ ଓମେନଙ୍କ ପାଇଁ ଅଧ୍ୟକ୍ଷ ଆସନ ସଂରକ୍ଷିତ ରଖାଯାଇଛି। ବିଜେପୁର ଯଦି ଆପଣ ଦେଖିବେ, ବିଜେପୁର ଯୋଉ ଏନ୍ଏସି ସେଇଟା ସିଡ୍ୟୁଲ କାଷ୍ଟ ଓମେନଙ୍କ ପାଇଁ ସଂରକ୍ଷିତ ରଖାଯାଇଛି। ଜଟଣୀ ମ୍ୟୁନିସିପାଲିଟି ଯଦି ଆପଣ ଦେଖିବେ, ସିଡ୍ୟୁଲ କାଷ୍ଟଙ୍କ ପାଇଁ ସଂରକ୍ଷିତ ରଖାଯାଇଛି। ଏଇଭଳି 107ଟି ଯାକ ଯୋଉ ମ୍ୟୁନିସିପାଲିଟି ଏନ୍ଏସି ଅଧ୍ୟକ୍ଷ ପଦବୀ ଯୋଉ ରହିଛି ତାର ସଂରକ୍ଷଣ ତାଲିକା ଆଜି ପ୍ରକାଶ ପାଇଛି। ଅର୍ଥାତ୍ ଏଇ ଯୋଉ ପ୍ରକାଶ ପାଇବା ପରେ, ଏଇ ଯୋଉ ତାଲିକା ଆସିବା ପରେ, ଆ ପୂର୍ବରୁ ତିନି ମହାନଗର ନିଗମର ମେୟର ପଦବୀ ସଂରକ୍ଷଣ ଚୂଡ଼ାନ୍ତ ସଂରକ୍ଷଣ ତାଲିକା ଆସିଥିଲା। ଆପଣ ଜାଣିଛନ୍ତି, ଭୁବନେଶ୍ୱର ମେୟର ପଦବୀ ମହିଳାଙ୍କ ପାଇଁ ସଂରକ୍ଷିତ ରହିଛି, ବ୍ରହ୍ମପୁର ମେୟର ପାଇଁ ମହିଳା ମେୟର ପଦବୀ ପାଇଁ ମହିଳା ସଂରକ୍ଷିତ ରହିଛନ୍ତି, ଆଉ କଟକ ମେୟର ପାଇଁ ସେଟା ଅନରିଜର୍ଭ ରହିଛି, ଅଣସଂରକ୍ଷିତ ରହିଛି। ଏବେ 107 ଯୋଉ ରହିଛି ପୌର ସଂସ୍ଥା ରହିଛି, ମ୍ୟୁନିସିପାଲିଟି ଆଉ ଏନ୍ଏସି ଅଧ୍ୟକ୍ଷ ପାଇଁ ଆଜି ଚୂଡ଼ାନ୍ତ ସଂରକ୍ଷଣ ତାଲିକା ରହିଛି। ଅର୍ଥାତ୍ କୋଉ ମ୍ୟୁନିସିପାଲିଟିର ଅଧ୍ୟକ୍ଷ କୋଉ ବର୍ଗଙ୍କ ପାଇଁ ସଂରକ୍ଷିତ ରହିଛି ତା ଆଜି ଚୂଡ଼ାନ୍ତ ହେଇଛି।
ବିଲକୁଲ, ପୂର୍ବରୁ ତିନି ମହାନଗର ନିଗମ ପାଇଁ ୱାର୍ଡ ସଂରକ୍ଷଣ ତାଲିକା ପ୍ରକାଶ ପାଇଥିଲା, ତତ୍ସହିତ ମେୟର ସଂରକ୍ଷଣ ତାଲିକା ମଧ୍ୟ ପ୍ରକାଶ ପାଇଥିଲା। ଏବେ ଆଉ ପାଦେ ଆଗକୁ ବଢ଼ିଛି, ପୌର ସଂସ୍ଥା ଅଧ୍ୟକ୍ଷ ଆସନ ପାଇଁ ଚୂଡ଼ାନ୍ତ ସଂରକ୍ଷଣ ତାଲିକା ପ୍ରକାଶ ପାଇଛି। ଅର୍ଥାତ୍ ଧୀରେ ଧୀରେ ପ୍ରକ୍ରିୟା ଆଗକୁ ବଢ଼ୁଛି ପୌର ନିର୍ବାଚନ ହେବା ନେଇ। ବହୁତ ବହୁତ ଧନ୍ୟବାଦ ପ୍ରୀତିକାନ୍ତ ନାୟକ, ସିନିୟର କରେସ୍ପଣ୍ଡେଣ୍ଟ, ଯୋଡ଼ି ହେଉଥିଲେ ଫୋନ୍ ଲାଇନ୍ରେ, ସମ୍ପର୍କିତ ଅପଡେଟ୍ ରଖୁଥିଲେ।